ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ହେବାକୁ ଥିବା OTET exam, OSSTET, JT ଏବଂ CST ଏକ୍ଜାମ୍ରେ ଆସିବା ଭଳି କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ଆପଣଙ୍କର ବାୟୁମଣ୍ଡଳର ବିଭିନ୍ନ ସ୍ତର। ବାୟୁମଣ୍ଡଳର ବିଭିନ୍ନ ସ୍ତର। ତ ବାୟୁମଣ୍ଡଳର ବିଭିନ୍ନ ସ୍ତର କାହା କେତୋଟି ଅଛି ନା ବାୟୁମଣ୍ଡଳର ବିଭିନ୍ନ ସ୍ତର 5ଟି ଅଛି। ତ ସେଗୁଡ଼ିକର ନାଁ କ'ଣ? Troposphere, stratosphere, mesosphere, thermosphere, exosphere. ତ ବାୟୁମଣ୍ଡଳର 5ଟି ସ୍ତର ରହିଛି: troposphere, stratosphere, mesosphere, thermosphere, exosphere. ଏଇଟା କ'ଣ? ପୃଥିବୀ ପୃଷ୍ଠ। ତ ପୃଥିବୀ ପୃଷ୍ଠରୁ ଆରମ୍ଭ ହୋଇ ଯାଇଛି ଆମର ପ୍ରଥମେ କ'ଣ ସର୍ବନିମ୍ନ ସ୍ତରର ନାଁ କ'ଣ ତାହେଲେ? ଟ୍ରପୋସ୍ଫିୟର। ପୃଥିବୀ ପୃଷ୍ଠର ସର୍ବନିମ୍ନ ସ୍ତରର ନାଁ ହେଉଛି ଟ୍ରପୋସ୍ଫିୟର। ଏଇ ଟ୍ରପୋସ୍ଫିୟରରେ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଆମର ଯେଉଁ ବର୍ଷା ହେଉଛି ବା ଯେଉଁ କାକର ପଡ଼ୁଛି ବା ଯେଉଁ ଶୀତ ଲାଗୁଛି, କେଉଁ ସ୍ତରରେ ଏଇଟା ଦେଖାଯାଇଥାଏ ନା ଟ୍ରପୋସ୍ଫିୟରରେ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଆଉ ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ ଟ୍ରପୋସ୍ଫିୟର ବୋଲି କହିଥାଉ। ଟ୍ରପୋସ୍ଫିୟର ଉପରି ଭାଗକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ଟ୍ରପୋସ୍ଫିୟର ଉପରି ଭାଗକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ତ ଏଇ ଷ୍ଟ୍ରାଟୋସ୍ଫିୟରରେ କ'ଣ କ'ଣ ହୁଏ ନା ଉଡ଼ାଜାହାଜ ଉଡ଼େ। ଏଇ ଷ୍ଟ୍ରାଟୋସ୍ଫିୟରରେ ଆମର ଉଡ଼ାଜାହାଜ ଗୁଡ଼ା ଉଡ଼ିଥାଏ। ଏଇ ସ୍ତରରେ, ଷ୍ଟ୍ରାଟୋସ୍ଫିୟର ସ୍ତରରେ ଉଡ଼ାଜାହାଜ ଉଡ଼େ ଏବଂ ଓଜୋନ ଗ୍ୟାସ୍ ଦେଖାଯାଏ। O3 ମାନେ କ'ଣ? Ozone gas. ତ ଷ୍ଟ୍ରାଟୋସ୍ଫିୟରରେ କ'ଣ କ'ଣ ହୁଏ ନା ଉଡ଼ାଜାହାଜ ଉଡ଼େ, ଓଜୋନ ଗ୍ୟାସ୍ ଦେଖାଯାଏ। ଷ୍ଟ୍ରାଟୋସ୍ଫିୟର ଉପରି ଭାଗକୁ ମେସୋସ୍ଫିୟର କୁହାଯାଏ। ଷ୍ଟ୍ରାଟୋସ୍ଫିୟର ଉପରି ଭାଗକୁ ମେସୋସ୍ଫିୟର କୁହାଯାଏ। ସବୁଠାରୁ ଥଣ୍ଡା ତାପମାତ୍ରା ହ୍ରାସ। ତ ଏଇ ମେସୋସ୍ଫିୟରରେ କ'ଣ ହେଇଥାଏ ନା ସବୁଠାରୁ ଥଣ୍ଡା ଲାଗିଥାଏ ଏବଂ ସେଇଠି କ'ଣ ହୁଏ ନା ତାପମାତ୍ରାଟା ହ୍ରାସ ହେବାରୁ ସବୁଠାରୁ ଥଣ୍ଡା ଲାଗେ। ତାପମାତ୍ରାଟା ଯେତେବେଳେ ହ୍ରାସ ହେବ ସେତେବେଳେ ସିନା ସବୁଠୁ ଥଣ୍ଡା ଲାଗିବ। ତ ଆମର ଏଇ ମେସୋସ୍ଫିୟରରେ କ'ଣ ହୁଏ ନା ସବୁଠାରୁ ଥଣ୍ଡା ଲାଗେ ଏବଂ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ଉପରି ଭାଗକୁ ଥର୍ମୋସ୍ଫିୟର କୁହାଯାଏ। ମେସୋସ୍ଫିୟର ଉପରି ଭାଗକୁ ଥର୍ମୋସ୍ଫିୟର କୁହାଯାଏ। ଏଇ ଥର୍ମୋସ୍ଫିୟରରେ କ'ଣ କ'ଣ ହୋଇଥାଏ ନା ଥର୍ମୋସ୍ଫିୟରକୁ ଆମେ ଆୟନୋସ୍ଫିୟର ମଧ୍ୟ କହିଥାଉ। ଥର୍ମୋସ୍ଫିୟରକୁ ଆମେ ଆୟନୋସ୍ଫିୟର ମଧ୍ୟ କହିଥାଉ। ଏଇ ଥର୍ମୋସ୍ଫିୟରରେ ବେତାର ତରଙ୍ଗ ବା ରେଡ଼ିଓ ୱେଭ୍ ଗୁଡ଼ିକ ଦେଖାଯାଇଥାଏ। ଥର୍ମୋସ୍ଫିୟରରେ ବେତାର ତରଙ୍ଗ ବା ରେଡ଼ିଓ ୱେଭ୍ ଗୁଡ଼ିକ ଦେଖାଯାଇଥାଏ। ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଏ। ଠିକ୍ ସେଇଭଳି ଥର୍ମୋସ୍ଫିୟର ଉପରି ଭାଗକୁ ଏକ୍ସୋସ୍ଫିୟର କୁହାଯାଏ। ଏଇ ଏକ୍ସୋସ୍ଫିୟର କ'ଣ ନା ପୃଥିବୀ ପୃଷ୍ଠର ବାହ୍ୟତମ ସ୍ତର। ଏକ୍ସୋସ୍ଫିୟରଟା ହେଉଛି ପୃଥିବୀ ପୃଷ୍ଠର ବାହ୍ୟତମ ସ୍ତର ଏବଂ ଏଠାରେ ହାଲୁକା ଗ୍ୟାସ୍ ରହିଥାଏ। ଏକ୍ସୋସ୍ଫିୟରରେ ବାହ୍ୟ ସ୍ତର, ହାଲୁକା ଗ୍ୟାସ୍ ମଧ୍ୟ ରହିଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ଇଏ ହେଉଛି ପୃଥିବୀ ପୃଷ୍ଠ। ତ ବାୟୁମଣ୍ଡଳକୁ ଆମର 5 ଭାଗରେ ବିଭକ୍ତ କରାଯାଇଛି: troposphere, stratosphere, mesosphere, thermosphere, exosphere. ଟ୍ରପୋସ୍ଫିୟରରେ ଆପଣଙ୍କର ସର୍ବନିମ୍ନ ସ୍ତର ହେଉଛି ଟ୍ରପୋସ୍ଫିୟର ଏବଂ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ଟ୍ରପୋସ୍ଫିୟର ଉପରିଭାଗକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ।
ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଉଡ଼ାଜାହାଜ, ଓଜନ ଗ୍ୟାସ୍, ଉଡ଼ାଜାହାଜ ଏଠି ଉଡ଼େ ଏବଂ ଓଜନ ଗ୍ୟାସ୍ ରହିଥାଏ। ଷ୍ଟ୍ରାଟୋସ୍ଫିୟର ଉପରିଭାଗକୁ ମେସୋସ୍ଫିୟର କୁହାଯାଏ, ଯେଉଁଠାରେ ଆପଣଙ୍କର ସବୁଠାରୁ ଥଣ୍ଡା ଲାଗେ, ତାପମାତ୍ରା ହ୍ରାସ ପାଏ। ମେସୋସ୍ଫିୟର ଉପରିଭାଗକୁ ଥର୍ମୋସ୍ଫିୟର କୁହାଯାଏ, ଯାହାକୁ କି ଆୟନୋସ୍ଫିୟର ମଧ୍ୟ କୁହାଯାଏ। ବେତାର ତରଙ୍ଗ ବା ରେଡ଼ିଓ ୱେଭ୍ ଦେଖାଯାଏ। ଥର୍ମୋସ୍ଫିୟର ଉପରିଭାଗକୁ ଏକ୍ସୋସ୍ଫିୟର କୁହାଯାଏ। ଏକ୍ସୋସ୍ଫିୟର ହେଉଛି ବାହ୍ୟତମ ସ୍ତର, ହାଲୁକା ଗ୍ୟାସ୍ ରହିଥାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟ ଭାଗକୁ କ'ଣ କୁହାଯାଏ? ଏଇ ଯେଉଁ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ରହିଛି, ତାର ମଧ୍ୟ ଭାଗକୁ କ'ଣ କୁହାଯାଏ? ଟ୍ରପୋପଜ୍। ଠିକ୍ ଅଛି। କ'ଣ ନା ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟ ଭାଗକୁ ଟ୍ରପୋପଜ୍ ବୋଲି କୁହାଯାଏ। ଠିକ୍ ସେଇଭଳି ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର, ତ ଆର ମଧ୍ୟ ଭାଗଟାକୁ କ'ଣ କୁହାଯିବ? ଷ୍ଟ୍ରାଟୋପଜ୍। ସେଇଭଳି ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଧ୍ୟ ଭାଗକୁ କ'ଣ କୁହାଯିବ? ମେସୋପଜ୍। ସେଇଭଳି ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର ମଧ୍ୟ ଭାଗକୁ କ'ଣ କୁହାଯିବ? ଥର୍ମୋପଜ୍। ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟ ଭାଗକୁ ଟ୍ରପୋପଜ୍। ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଧ୍ୟ ଭାଗକୁ ଷ୍ଟ୍ରାଟୋପଜ୍। ମେସୋସ୍ଫିୟର ଥର୍ମୋସ୍ଫିୟର ମଧ୍ୟ ଭାଗକୁ ମେସୋପଜ୍। ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର ମଧ୍ୟ ଭାଗକୁ ଥର୍ମୋପଜ୍ ବୋଲି କୁହାଯାଏ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଏବଂ କେଉଁ ସ୍ତରରେ କ'ଣ ଦେଖାଯାଏ। ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।